ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ସରଗରମ ହେଉଛି। ବିଶେଷ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଲୋକେ ବିଧାୟକ ପ୍ରତାପ ଜେନା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାହାଙ୍ଗାରେ ଅନ୍ୟ ଦଳ କଂଗ୍ରେସ ଓ ବିଜେପି ଦଳ ପରିତ୍ୟାଗ କରି ବିଜେଡି ଦଳକୁ ମଜବୁତ କରିବା ଏବଂ ପ୍ରତାପ ଜେନାଙ୍କ ହାତମୁଠାକୁ ଟାଣ କରିବା ପାଇଁ 100ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ବିଜେପି ସମର୍ଥିତ ସରପଞ୍ଚ ହେମନ୍ତ କୁମାର ମଲ୍ଲିକ ବିଜେପି ଦଳ ଛାଡ଼ି ଆଜି ବିଧିବଦ୍ଧ ଭାବେ ବିଜେଡି ଦଳରେ ମିଶିଛନ୍ତି। ସରପଞ୍ଚ ହେମନ୍ତ ମଲ୍ଲିକ କହିଛନ୍ତି, ମୁଁ ବିଜେପି ସମର୍ଥିତ ପ୍ରାର୍ଥୀ ହୋଇ କୌଣସି କାର୍ଯ୍ୟ ଆମ ପଞ୍ଚାୟତରେ କରିପାରିନାହିଁ। ଲୋକମାନଙ୍କ ସେବା ଏବଂ ପଞ୍ଚାୟତର ଉନ୍ନତି ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ 2024 ନିର୍ବାଚନ ପାଇଁ ଦଳକୁ କିପରି ଆହୁରି ଅଧିକରୁ ଅଧିକ ମଜବୁତ କରିହେବ ସେଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି।
ଆମର ସରପଞ୍ଚ ହେମନ୍ତ ମଲ୍ଲିକ ତାଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଅନେକ କଂଗ୍ରେସ କର୍ମୀମାନେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଅସୁବିଧା ହେଲା, ବିଜେପି କାର୍ଯ୍ୟରେ କୌଣସି ସଂଗଠନ ନାହିଁ। ବିଜେପି ଦଳରେ ବହୁତ ବିଶୃଙ୍ଖଳା, ନେତା ଆସୁନାହାନ୍ତି, ବହୁତ ମାନେ ତମେ ଡୋର ଟୁ ଡୋର କ୍ୟାମ୍ପେନିଂ କରିପାରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆଦେଶରେ ଅନୁପ୍ରାଣିତ ହୋଇ ମାନ୍ୟବର ବିଧାୟକ ସହିତ ପ୍ରତାପ ଜେନା ସହିତ ଯୋଗ ଦେଲି। ଆମ ରାହାଣିଆ ପଞ୍ଚାୟତର ଯେଉଁ ଅଧୁରା କାମ ବାକି ରହିଛି, ଦେଢ଼ ବର୍ଷ ହେଲାଣି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି, ତାର କାର୍ଯ୍ୟକ୍ରମ ହେଲେ ଆମେ ଆମର ଯେଉଁ ଉପକୃତ ଲୋକ ବହୁତ ସେବା ପାଇବେ।
ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।